ଦେଖନ୍ତୁ, ଇଏ ହେଉଛି ଚିଲିକା ଚିଙ୍ଗୁଡ଼ି। ଆଜି ଚିଲିକା ଚିଙ୍ଗୁଡ଼ିକୁ ଆଜି ରେଷ୍ଟୁରାଣ୍ଟ ଷ୍ଟାଇଲ୍ ପରି ଆଜି ବନେଇବା। ହାଇ ଫ୍ରେଣ୍ଡସ୍, ଜିନା ପ୍ରକାଶ ବ୍ଲଗ ଆପଣମାନଙ୍କୁ ସ୍ୱାଗତ। ଆ ଜିନା, ଇଆଡ଼େ ଆସ।
ଆଜି କଣ ଆଣିଛ?
ଇଏ ଦେଖିଲ କଣ ଆଣିଛି?
ଚିଙ୍ଗୁଡ଼ି।
ଇଏ ଖାଲି ଚିଙ୍ଗୁଡ଼ି ନୁହଁ।
ଆଉ?
ଇଏ ହେଉଛି ଚିଲିକା ଚିଙ୍ଗୁଡ଼ି। ଆଜି ଚିଲିକା ଚିଙ୍ଗୁଡ଼ିରେ ଆଜି କଣ ବନେଇବ କହିଲ?
କଣ ବନେଇବା?
ଆଜି ରେଷ୍ଟୁରାଣ୍ଟ ଷ୍ଟାଇଲ୍ ପରେ ଆଜି ଚିଲିକା ଚିଙ୍ଗୁଡ଼ିଟା ବନେଇବ। ବନେଇ ପାରିବ ତ?
ହଁ।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ଇଏ ହେଉଛି ଚିଲିକା ଚିଙ୍ଗୁଡ଼ି, ପୁରା ଫ୍ରେଶ୍ ଅଛି, ପୁରା ତାଜା ଅଛି। ଆଜି ଫ୍ରେଶ୍ ତାଜା ଥିବା ଏଇ ଚିଲିକା ଚିଙ୍ଗୁଡ଼ିରେ ଜିନା ଆଜି ଆକୁ ବନେଇବେ, ରେଷ୍ଟୁରାଣ୍ଟ ଷ୍ଟାଇଲ୍ ପରେ ଆଜି ବନେଇବା। ଆଉ ରେଷ୍ଟୁରାଣ୍ଟ ଷ୍ଟାଇଲ୍ ପରେ କେମିତି ବନେଇବେ, ଆପଣମାନେ ଭିଡ଼ିଓ ଲାଷ୍ଟ କଣ୍ଟିନ୍ୟୁ କରନ୍ତୁ। କଣ୍ଟିନ୍ୟୁ କଲେ ଜାଣିପାରିବେ। ଆଉ ଯଦି ଭିଡ଼ିଓ ଭଲ ଲାଗେ, ଲାଇକ୍ ଗୋଟେ କରିବେ, ବହୁତ ମାସ ହେଇଗଲେ। ଆଉ ଯଦି ଚ୍ୟାନେଲ୍ ଥିବ, ସବସ୍କ୍ରାଇବ୍ କରିବେ। ଜିନା, ତମେ ଡେରି କରନି। ଦେଖ ପାଗ କେମିତି ଦେଇଛି, ପୁରା ମେଘୁଆ ମେଘୁଆ ପାଗ ହେଲା। ଏ ମେଘୁଆ ମେଘୁଆ ପାଗରେ ତମେ ଯା ଫଟାଫଟ ଏ ଚିଲିକା ଚିଙ୍ଗୁଡ଼ିରେ ପୁରା ରେଷ୍ଟୁରାଣ୍ଟ ଷ୍ଟାଇଲ୍ ପରି ବନେଇ ଫଟାଫଟ ନେଇ ଆସ, ହେଲା।
ହଁ।
ଦେଖନ୍ତୁ, ଚିଙ୍ଗୁଡ଼ି ବନେଇବା ପାଇଁ ବା ବାଛିବା ପାଇଁ ଜିନା ଗୋଟେ ପଟା ଦେଇଛନ୍ତି, ଆଉ କଇଁଚି ଦେଇଛନ୍ତି, ଆଉ ଗୋଟେ ବେଲା ଦେଇଛନ୍ତି, ଆଉ ଗୋଟେ ବାଲ୍ଟିରେ ପାଣି ଦେଇଛନ୍ତି। ଏବେ ଚିଙ୍ଗୁଡ଼ିକୁ ବଢ଼ିଆ ସେ ବାଛିବା। ଦେଖନ୍ତୁ, ଚିଙ୍ଗୁଡ଼ି ମୁଣ୍ଡରେ ଗୋଟେ କଣ୍ଟା ଅଛି। ଦେଖନ୍ତୁ, ଏ କଣ୍ଟାକୁ କଇଁଚିରେ ବଢ଼ିଆ ସେ ତାକୁ କାଟିଦେବା। ଏ ଯେଉଁ ନିଶ ଅଛି, ଏ ନିଶକୁ ବି କଇଁଚିରେ କାଟିଦେବା। ଆଉ ତା ଯେଉଁ ଗୋଡ଼ ଅଛି, ଗୋଡ଼ରେ ଏମିତି କାଟିଦେବା କଇଁଚିରେ। ଆଉ ଲାଞ୍ଜକୁ ଏଇଠୁ କାଟିଦେବା। ଆଉ ଚିଙ୍ଗୁଡ଼ି ମୁଣ୍ଡରେ ଯେହେତୁ ପାକସ୍ଥଳୀ ଥାଏ, ଏଠୁ କାଟିକି ତା ମୁଣ୍ଡରୁ ଦେଖନ୍ତୁ ଏମିତି ମଇଳାରେ ବାହାର କରିଦେବା। ଦେଖନ୍ତୁ, ପୁରା ପରିଷ୍କାର ହେଇଗଲା। ଏଇଭଳି ପ୍ରୋସେସିଂରେ ସବୁଯାକ ଚିଙ୍ଗୁଡ଼ି କେମିତି ବାଛିଦେବା। ଏବେ ସବୁଯାକ ଚିଙ୍ଗୁଡ଼ି ବଛା ସରିଗଲା। ଏବେ ବାଲ୍ଟିରେ ପାଣି ଅଛି, ତାକୁ ପରିଷ୍କାର ତାକୁ ଧୋଇଦେବା। ଏମିତି ପୁରା ମକଚି ମକଚି ଦେବା। ମକଚି ମକଚି ଦେଲେ ସେ ପୁରା ବଢ଼ିଆ ସେ ପୁରା ଛାଡ଼ିଯିବ ଯାହା ଲାଗିଥିବ। ଏବେ ବେଲାକୁ ସବୁ ଯାକ ଛାଣିକି ରଖିଦେବା। ଏବେ ମୋ କାମ ସରିଗଲା, ଏବେ ଜିନା କାମ ଷ୍ଟାର୍ଟ ହେଇଗଲା। ଜିନା, ଇଆଡ଼େ ଆସ। ଦେଖ, ଚିଙ୍ଗୁଡ଼ି ମାଛକୁ ତାକୁ ବଢ଼ିଆ ସେ ବଛା ବଛି କରି ତାକୁ ବଢ଼ିଆ ସେ ପୁରା ଧୋଇ ଦେଇଛି, ହେଲା। ତମେ କିନ୍ତୁ ଆକୁ ଆଉ ଥରେ ଧୋଇଦେବ। ଧୋଇ ଦେଇକି ଫଟାଫଟ ରେସିପିଟା ଷ୍ଟାର୍ଟ କରିଦେ, ଆଉ ଡେରି କରନି, ଯା।
ହଁ।
ଦେଖନ୍ତୁ, ଜିନା ଗ୍ୟାସ୍ ଚୁଲା ଲଗେଇ ଦେଇଛନ୍ତି। ଏ ଗ୍ୟାସ୍ ଚୁଲା ଉପରେ କଡ଼େଇ ରଖିବା। ଜିନା, କଡ଼େଇରେ ଚିଙ୍ଗୁଡ଼ି ମାଛଟାକୁ ବଢ଼ିଆ ସେ ତାକୁ ଭାଜିବ, ହେଲା।
ହଁ।
ଆଚ୍ଛା, ଚିଙ୍ଗୁଡ଼ି ମାଛଟା ତମେ ଆଉ ଥରେ ପରିଷ୍କାର ଧୋଇ ଦେଇଛ?
ହଁ।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ଜିନା କେତେ ସୁନ୍ଦର ଭାବରେ ଚିଙ୍ଗୁଡ଼ି ମାଛକୁ ଆଉ ଥରେ ପରିଷ୍କାର ଧୋଇ ଦେଇଛନ୍ତି। ଏବେ ଏଥିରେ ଲୁଣ ହଳଦୀ ଟିକେ ପକେଇ ଗୋଳେଇବା। ଜିନା, ଟିକେ ହଳଦୀ ଦିଅ, ଆଉ ହଳଦୀ ଦିଅ ଆଉ ଲୁଣ ଦିଅ। ଏବେ ହଳଦୀ ପଡ଼ିଗଲା, ତାକୁ ବଢ଼ିଆ ସେ ଗୋଳେଇ ଦେବା। ଏବେ ଲୁଣ ପଡ଼ିଗଲା, ପୁରା ବଢ଼ିଆ ସେ ତାକୁ ମିଶେଇ ମିଶେଇକା ତାକୁ ଗୋଳେଇ ଦେବା। ଦେଖନ୍ତୁ, ବଢ଼ିଆ ସେ ତାକୁ ପୁରା ମିଶେଇ ମିଶେଇ ଗୋଳେଇ ଦେଲି। ଏବେ ତାକୁ ବଢ଼ିଆ ସେ ତାକୁ ଭାଜିବା। ଜିନା,
ହଁ।
କଡ଼େଇରେ ସୋରିଷ ତେଲ ପକେଇ ଦିଅ।
ହଁ।
ଆଇଁଷ ମାନେ ତ ସୋରିଷ ତେଲ। ଏବେ କଡ଼େଇରେ ସୋରିଷ ତେଲ ପଡ଼ିଗଲା। ସେଇ ସୋରିଷ ତେଲରେ ବଢ଼ିଆ ସେ ଚିଙ୍ଗୁଡ଼ିକି ଭାଜିବା। ନିଆ ଜିନା, ତାକୁ ବଢ଼ିଆ ସେ ପକେଇକି ପୁରା ଭାଜି ଦିଅ, ହେଲା।
ହଁ।
ଆଇଁଷ ମାନେ ତ ସୋରିଷ ତେଲ ଆଉ। ଜିନା, ଚିଙ୍ଗୁଡ଼ି ମାଛ କଡ଼ା କଡ଼ା କରି ଭାଜି ସାରିଲଣି?
ହଁ। ହଁ।
ଏ ଥାଳିକି ବାହାର କରିଦିଅ। ସବୁ ଯାକ କାଢିଦେଲ?
ହଁ।
ଆଚ୍ଛା, ଏଇଟା ତାକୁ ଭାଜ, ହେଲା। ପୁରା ଏମିତି କଡ଼ା କଡ଼ା କରି ଭାଜିବ। ଆଚ୍ଛା, ତମେ ଭାଜିବା ଭିତରେ ମୁଁ ଟିକେ ମସଲା ଗ୍ରାଇଣ୍ଡିଙ୍ଗ କରି ନେଇ ଆସୁଛି। ଦେଖନ୍ତୁ, ଗୋଟେ ପିଆଜ ତାକୁ ଛୋଟ ଛୋଟ କରି କାଟି ଦେଇଛି, ଗୋଟେ ବୁଦା ରସୁଣ ଚୋପା ଛଡ଼େଇ ନେଇଛି, ଗୋଟେ ଛୋଟ ସାଇଜ ଅଦା ତାକୁ ଚୋପା ଛଡ଼େଇ ତାକୁ ଛୋଟ ଛୋଟ କରି କାଟି ଦେଇଛି, ଆଉ ଅଳ୍ପ ଧନିଆ ପତ୍ର ନେଇଛି, ଆଉ ଗୋଟେ ଟମାଟୋ ଛୋଟ ଛୋଟ କରି କାଟି ଦେଇଛି, ଆଉ ଦୁଇଟା ଶୁଖିଲା ଲଙ୍କା ନେଇଛି। ଏବେ ଗ୍ରାଇଣ୍ଡର ଜାରକୁ ଦେଇଦେବା। ଗ୍ରାଇଣ୍ଡର ଜାରକୁ ଦେଇଦେବା। ଦେଇଦେଇକି ତାକୁ ବଢ଼ିଆ ସେ ପୁରା ଗ୍ରାଇଣ୍ଡିଙ୍ଗ କରିଦେବା। ଜେନା, ତମେ ତାକୁ କଡ଼ା କଡ଼ା କରି ଭାଜି ଦିଅ।
ହଁ।
ତମେ ଭାଜିବା ଭିତରେ ମୁଁ ମସଲାଟା ଗ୍ରାଇଣ୍ଡିଙ୍ଗ କରି ନେଇ ଆସୁଛି।
ହଁ।
ଜିନା।
ହଁ।
ମାଛ ଭାଜି ସାରିଲଣି?
ନାଇଁ, ଆଉ ଟିକେ ହବ।
ଆଉ ଟିକେ ହବ?
ହଁ।
ଆଉ ତାକୁ କଡ଼ା କଡ଼ା କରି ଭାଜ।
ହଁ।
ମୁଁ ମସଲା ଗ୍ରାଇଣ୍ଡିଙ୍ଗ କରି ନେଇ ଆସିଲି।
ହଁ।
ଦେଖନ୍ତୁ, ମସଲା ବଢ଼ିଆ ତାକୁ ଗ୍ରାଇଣ୍ଡିଙ୍ଗ କରି ନେଇ ଆସିଛି। ଏବେ ଆଳୁ ଚାରିଟା ଆସି କାଟିଦେବା। ଦେଖନ୍ତୁ, ଏ ଚାରିଟା ଆଳୁ ତାକୁ ବଢ଼ିଆ ସେ ଧୋଇଦେବା। ଏ ଟମାଟୋ ଗୋଟେ ତାକୁ ବଢ଼ିଆ ସେ ଧୋଇଦେବା। ବଢ଼ିଆ ସେ ତାକୁ ଧୋଇଦେଲି। ଜିନା।
ହଁ।
ସେ ଚିଙ୍ଗୁଡ଼ି ମାଛ ହେଇଗଲା ପରେ ଆଳୁକୁ ଟିକେ ସେଥିରେ ଭାଜିଦେବା, ହେଲା?
ହଁ। ହଁ।
ଏବେ ଆଳୁକୁ କାଟିଦେବା, ଏମିତି ପତଳା ପତଳା କରି କାଟିବା। ବେଶୀ ମୋଟା କରିବାନି, ବେଶୀ ମୋଟା କଲେ ସିଝିବନି। ଏମିତି ପତଳା ପତଳା କରି କାଟିବା। ପତଳା ପତଳା କରି କାଟିଲେ ସେ ଜଲ୍ଦି ସିଝିଯିବ। ଜିନା।
ହଁ।
ଦେଖିଲ, ହେଇଗଲାଣି କି?
ହଁ, ହେଇଗଲାଣି।
ଆଉ କାଢ଼ି ଦିଅ। ମୁଁ ଆଳୁ ବି କାଟି ସାରିଲିଣି।
ହଁ।
ଆଳୁକୁ ସେଥିରେ ପକେଇ ତାକୁ ବଢ଼ିଆ ସେ ପୁରା ଭାଜିଦେବା, ହେଲା?
ହଁ।
ଏବେ ଆଳୁକୁ ସେଥିରେ ପକେଇ ଦଉଛି।
ହଁ।
ତ ବଢ଼ିଆ ସେ ଏମିତି କଡ଼ା କଡ଼ା କରିକି ଭାଜିଦିଅ, ହେଲା?
ହଁ।
ଆଉ ଟମାଟୋ ଗୋଟେ ଅଛି, ଟମାଟୋ ବି କାଟିଦେବା। ଏବେ ଟମାଟୋ କାଟିଦେଲି। ଏବେ ଆଳୁକୁ ସିନା ତାକୁ ବଢ଼ିଆ ସେ ପୁରା କଡ଼ା କଡ଼ା କରି ଭାଜ। ଯେମିତି ଚିଙ୍ଗୁଡ଼ି ମାଛ ଯେମିତି କଡ଼ା କଡ଼ା କରି ଭାଜିଥିଲ, ଆଳୁଟାକୁ ବି ସେମିତି କଡ଼ା କଡ଼ା କରି ଭାଜିଦିଅ।
ହଁ।
ଆଳୁ କଡ଼ା କଡ଼ା କରି ଭାଜି ସାରିଲେଣି?
ହଁ।
ଏଠି କାଢ଼ି ଦିଅ। ସବୁ ଯାକ ଆଳୁ ଏ ପ୍ଲେଟକୁ ସବୁ ଯାକ ବାହାର କରିଦିଅ। ଆଳୁ ସବୁ ଯାକ କାଢ଼ିଦେଲ। ଏବେ କଡ଼େଇରେ ସୋରିଷ ତେଲ ପକେଇ ଦିଅ। ଆଇଁଷ ମାନେ ତ ସୋରିଷ ତେଲ। ଏବେ ସୋରିଷ ତେଲ ପଡ଼ିଗଲା। ଜିନା, ସେ ସୋରିଷ ତେଲରେ ପିଆଜ ଟିକେ ପକେଇ ତାକୁ ବଢ଼ିଆ ସେ ଭାଜ। ଦେଖନ୍ତୁ, ଦିଟା ପିଆଜ ତାକୁ ଛୋଟ ଛୋଟ କରି କାଟି ଦେଇଛି। ଏବେ ସେ ତେଲରେ ପକେଇ ତାକୁ ବଢ଼ିଆ ସେ ଭାଜିବା। ଜିନା, ସେଥିରେ ପକେଇ ତାକୁ ବଢ଼ିଆ ସେ ଭାଜ। ପିଆଜ ଏବେ ବଢ଼ିଆ ସେ ଭାଜିଗଲାଣି।
ହଁ।
ଏବେ କଣ କରିବା?
ବଟା ମସଲା ପକେଇବା।
ବଟା ମସଲା ପକେଇବା?
ହଁ।
ନିଅ, ବଟା ମସଲା ପକେଇ ଦିଅ। ବଟା ମସଲା ପକେଇକି ତାକୁ ବଢ଼ିଆ ସେ ପୁରା କଷାଅ, ହେଲା?
ହଁ।
ପୁରା ବଢ଼ିଆ ସେ କଷେଇ ଦିଅ।
ହଁ।
ଏ ମସଲା ଏବେ କଷି ହେଇଗଲାଣି।
ହଁ।
ଏବେ ସେଥିରେ କଣ ପକେଇବା?
ଗୁଣ୍ଡ ମସଲା ପକେଇବା।
ଗୁଣ୍ଡ ମସଲା?
ହଁ।
ହଉ, ଗୁଣ୍ଡ ମସଲା ସେଥିରେ ପକେଇ ଦିଅ। ଏ କଣ କଣ ଗୁଣ୍ଡ ମସଲା?
ହଳଦୀ ଗୁଣ୍ଡ।
ହଉ, ପକାଅ। ଏଇଟା କୋଉ ଗୁଣ୍ଡ ମସଲା?
ଲଙ୍କା ଗୁଣ୍ଡ।
ହଉ, ପକାଅ। ଏଇଟା କୋଉ ଗୁଣ୍ଡ ମସଲା?
ଜିରା ଗୁଣ୍ଡ।
ହଉ, ପକାଅ। ଏଇଟା କୋଉ ଗୁଣ୍ଡ ମସଲା?
ଧନିଆ ଗୁଣ୍ଡ।
ହଉ, ପକାଅ। ଏଇଟା କୋଉ ଗୁଣ୍ଡ ମସଲା?
ଏଟା ଫିସ୍ ମସଲା।
ହଉ, ପକାଅ। ଏବେ ଗୁଣ୍ଡ ମସଲା ପଡ଼ିଗଲା। ଏବେ ତାକୁ ବଢ଼ିଆ ସେ ପୁରା ମିଶେଇ ମିଶେଇ କଷେଇ ଦିଅ। ସେଇଟା କଣ ପକଉଛ?
ଲୁଣ।
ହଉ, ପକେଇ ଦିଅ। ଏବେ ସ୍ୱାଦ ଅନୁସାରେ ଲୁଣ ପଡ଼ିଗଲା। ଆଚ୍ଛା, ଆଉ ଗୋଟେ ଜିନିଷ ରହିଗଲା, ଟମାଟୋ। ଟମାଟୋ ବି ପକେଇଦବା, ହେଲା? ଏବେ ଗୁଣ୍ଡ ମସଲା ପଡ଼ିଗଲା, ସ୍ୱାଦ ଅନୁସାରେ ଲୁଣ ପଡ଼ିଗଲା, ଟମାଟୋ ପଡ଼ିଗଲା। ଏବେ ତାକୁ ବଢ଼ିଆ ସେ ପୁରା ମିଶେଇ ମିଶେଇ ତାକୁ କଷେଇ ଦିଅ, ହେଲା?
ହଁ।
ଏ ମସଲା ତ ପୁରା କଷି ହେଲାଣି।
ହଁ।
ଏବେ କଣ କରିବା?
ଭଜା ଆଳୁ ପକେଇବା।
ଭଜା ଆଳୁ ପକେଇବା?
ହଁ।
ନିଅ, ସେଥିରେ ଭଜା ଆଳୁ ପକେଇ ଦିଅ। ଭଜା ଆଳୁ ପକେଇଦେଲ। ଏବେ ଭଜା ଚିଙ୍ଗୁଡ଼ି ବି ସେଥିରେ ପକେଇ ଦିଅ।
ହଁ।
I Jina.
ହଁ।
ଏ ଚିଙ୍ଗୁଡ଼ି ଆଳୁ ମସଲା ଖାଲି କଷଉଛ ନା ଆଉ କଣ କରିବା?
ପାଣି ଦବା।
ପାଣି ଦେଇଦବା ତ?
ହଁ।
ଆଉ ପାଣି ଦଉଛି, କହିବ କେତିକି ପାଣି ଦବା।
ହଁ।
ହବ ସେତିକି? ହବ ସେତିକି?
ହଁ, ଏତିକି ହବ।
ଏବେ ତାକୁ ବଢ଼ିଆ ସେ ପୁରା ମିଶେଇ ଦିଅ। ଆଚ୍ଛା, ଚିଙ୍ଗୁଡ଼ି ଆଳୁ ମସଲା ଫୁଟିବା ପାଇଁ ବା ସିଝେଇବା ପାଇଁ ୟାକୁ କେତେ ସମୟ ଛାଡ଼ିବା?
10-15 ମିନିଟ୍ ଛାଡ଼ିବା।
10-15 ମିନିଟ୍ ଛାଡ଼ିବା।
ହଁ।
10-15 ମିନିଟ୍ ପରେ ଦେଖିବା।
ହଁ।
ଏ ଜିନା।
ହଁ।
10-15 ମିନିଟ୍ କ'ଣ, ଏ 20-25 ମିନିଟ୍ ହେଇଗଲାଣି।
ହଁ।
ଦେଖ, ଏ ଝୋଳ ପୁରା ରେଡି ହେଇଗଲାଣି। ଏବେ ସେଥିରେ ଧନିଆ ପତ୍ର ଦୁଇଟା ପକେଇଦେବା। ଧନିଆ ପତ୍ର ପକେଇଦେଲେ ତାର ବାସ୍ନା ବଢ଼ିଆ ଆସିବ, ତା ଫ୍ଲେଭର ବଢ଼ିଆ ଆସିବ, ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ। ଜିନା।
ହଁ।
ଧନିଆ ପତ୍ର ପକେଇଦେଲି। ତମେ ଏଇଟା କ'ଣ ଧରିଛ?
ଗରମ ମସଲା।
ହଉ, ଗରମ ମସଲା ପକେଇ ଦିଅ। ଏବେ ଗରମ ମସଲା ପଡ଼ିଗଲା, ଧନିଆ ପତ୍ର ପଡ଼ିଗଲା, ଇଏ ଏବେ ରେଡି ହେଇଗଲା। ଇଏ କ'ଣ ରେଡି ହେଲା କହିଲ? ରେଷ୍ଟୁରାଣ୍ଟ ଷ୍ଟାଇଲ ଚିଲିକା ଚିଙ୍ଗୁଡ଼ି ମସଲା ତରକାରୀ ଏବେ ପୁରା ରେଡି। ଜିନା।
ହଁ।
ମୁଁ ଭାତ ବାଡ଼ିକି ଧରିକି ପଳେଇ ଆସିଲିଣି।
ହଁ।
ମତେ ଖୁବ ଜୋରେ ଭୋକ।
ହଁ।
ଆଉ ତମେ ତ ଚୁଲି ପାଖରେ ବସିକି ରୋଷେଇ କରୁଛ।
ହଁ।
ଏ ଫଟାଫଟ ବାଢ଼ି ଦେଲ। ଆଉ ଏତେ ଦିନ ପରେ ଆଜି ବନେଇଛ ରେଷ୍ଟୁରାଣ୍ଟ ଷ୍ଟାଇଲ ଚିଲିକା ଚିଙ୍ଗୁଡ଼ି ମସଲା ଝୋଳ। ଆଉ ଡେରି କରନି, ଫଟାଫଟ ବାଢ଼ିକି ଦେଇଦିଅ। ମୋତେ ଖୁବ ଜୋରେ ଭୋକ ଲାଗିଲାଣି, ଫଟାଫଟ ଖାଇଦେବା। ତା ଫ୍ରେଣ୍ଡସ୍, ଦେଖନ୍ତୁ ଦିନା କେତେ ସୁନ୍ଦର ଭାବରେ ଆଜି ବନେଇଛନ୍ତି ରେଷ୍ଟୁରାଣ୍ଟ ଷ୍ଟାଇଲ ଚିଲିକା ଚିଙ୍ଗୁଡ଼ି ମସଲା ତରକାରୀ ବନେଇଛନ୍ତି। ଦେଖନ୍ତୁ କେତେ ଫାର୍ଷ୍ଟ କ୍ଲାସ୍ ଦେଖାଯାଉଛି, କେତେ ମସ୍ତ ଦେଖାଯାଉଛି, କେତେ ବଢ଼ିଆ ଦେଖାଯାଉଛି। ଆଉ ପୁରା ଗରମ ଅଛି ଦେଖନ୍ତୁ। ଆଉ ଇଏ ଉଷୁନା ଭାତ, ଇଏ ଉଷୁନା ଭାତ ବି ପୁରା ଗରମ ଅଛି। ଗରମା ଗରମ ହଉ ପଛକେ, ଆଉ ଡେରି କରେନି। ଜିନା ଯଦି ଏତେ ଦିନ ପରେ ବନେଇଛନ୍ତି ରେଷ୍ଟୁରାଣ୍ଟ ଷ୍ଟାଇଲ ଚିଲିକା ଚିଙ୍ଗୁଡ଼ି ମସଲା ତରକାରୀ, ଆଉ ଡେରି କରେନି। ଏବେ ଚାଲନ୍ତୁ ଫଟା ଖାଇକି ଟେଷ୍ଟ କରି ଦେଖିବା କେମିତି କ'ଣ ଲାଗୁଛି। ଏବେ ଝୋଳ ଏଥିରେ ଦେବା, ଭାତରେ ଦେଇକି ତାକୁ ବଢ଼ିଆ ସେ ଗୋଳେଇବା, ଗୋଳେଇକି ଖାଇବା। ଜିନା।
ହଁ।
ଫାର୍ଷ୍ଟ କ୍ଲାସ୍ ହେଇଛି, ବହୁତ ବଢ଼ିଆ ଲାଗୁଛି ଝୋଳ। ଖାଉଥିବ ଖାଉଥିବ, କେତେବେଳେ ସରିଯିବ ଜଣା ପଡ଼େନି, ଏତେ ବଢ଼ିଆ ଲାଗୁଛି। ନା।
ହଁ।
ଚିଙ୍ଗୁଡ଼ି ବି ବହୁତ ବଢ଼ିଆ ଲାଗୁଛି। ନା।
ହଁ।
ଖାଇବାଟା ପୁରା ଜମିଗଲା, ବହୁତ ବଢ଼ିଆ ଲାଗୁଛି।
ଆପଣମାନେ ଏମିତି ଥରେ ବନାନ୍ତୁ। ରେସିପିଟି କେମିତି କ'ଣ ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାନ୍ତୁ।
ଆଜି ଚିଙ୍ଗୁଡ଼ି ତରକାରୀଟା ବହୁତ ବଢ଼ିଆ ହେଇଛି। ରେଷ୍ଟୁରାଣ୍ଟ ଷ୍ଟାଇଲ ଚିଲିକା ଚିଙ୍ଗୁଡ଼ି ମସଲା ତରକାରୀ ଫାର୍ଷ୍ଟ କ୍ଲାସ୍ ହେଇଛି, ମସ୍ତ ହେଇଛି, ବହୁତ ବଢ଼ିଆ ହେଇଛି।